ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ କେନ୍ତା କେନ୍ତା ଅଛନ୍ ଆପଣମାନେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ କରିକରି ମତେ ଜଣେଇ ଦିଅନ୍। ଆରୁ ଇ ଭିଡ଼ିଓକେ ଜଲ୍ଦି ସେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ନାଇଁ କଲେ ବି ଚଲବା, ଲେକିନ୍ ମୋ ନେକ୍ସଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ, ଯେନ୍ଟାର ଲିଙ୍କ୍ କିନି ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଯାଇକରି ଚେକ୍ ଆଉଟ୍ କରିବେ ଆରୁ ସେଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ। ଆପଣମାନେ ଏତେ ସାରା ସବସ୍କ୍ରାଇବର ମୋର ଅଛନ୍, ଏତେ ସାରା ଲୋକ ମୋତେ ଭଲ୍ ବି ପାଏସନ୍, ଏତେ ସାରା ଭ୍ୟୁ ବି ଯାଏସି, ଲେକିନ୍ ସବସ୍କ୍ରାଇବ୍ଟେ ମୋର ଆର ଚ୍ୟାନେଲ୍ କରିଦେଲେ କାଁ ଅସୁବିଧା ହେବା? ସମାନ ସମାନ ଭିଡ଼ିଓ ମୁଇଁ ଥୋଡ଼ି ପୋଷ୍ଟ କରୁଛେଁ ଏକା, ମୁଇଁ ତ ଅଲଗା ଅଲଗା ଭିଡ଼ିଓ ଏକା ପୋଷ୍ଟ କରୁଛେଁ। ଆର୍ ଆପଣମାନେ ଯଦି ମୋତେ ସପୋର୍ଟ ନାଇଁ କରବେ ତ ମୁଇଁ କେନ୍ତା କର୍ମି କହନ୍? ପୁରା ତ ମୁଇଁ କାନ୍ଦି କାନ୍ଦି ପୁରା ଅଧା ହେଇଯାଇଥିନି, ଲେକିନ୍ ଆପଣମାନଙ୍କର ସମସ୍ତଙ୍କର ଯେନ୍ କମେଣ୍ଟ ଦେଖିନି ମୁଇଁ କି ଆପଣମାନେ ମୋତେ ଯେତେ ଭଲ ପାଇବା ଦେଇଛନ୍, ହେଇ ଭଲ ପାଇବାଟା ମୋତେ ଆର ଚ୍ୟାନେଲ୍ ବି ଘାଏ ଦେଖେଇ ଦିଅନ୍। ଆର୍ ସମସ୍ତେ ମୋର୍ ସେଇ ଚ୍ୟାନେଲ୍କେ ବି ଡିସ୍କ୍ରିପ୍ସନ୍ରେ ଯାଇକରି ନାହେଲେ ସର୍ଚ୍ଚ କଲେ ବି ଆସୁଛେ ମୋର୍ channel Priya the Queen of Heart, ସେଟା ସର୍ଚ୍ଚ କଲେ ବି ଆସୁଛେ। ଆପଣମାନେ ସେଟାକେ ଯାଇକରି ସବସ୍କ୍ରାଇବ୍ କରିବେ ଆର୍ ମତେ ଏନ୍ତା ହିଁ ଭଲ ପାଇବା ଦଉଥିବେ ଆର୍ ଏନ୍ତା ହିଁ ମୋର୍ ଚ୍ୟାନେଲ୍କେ ଦେଖୁଥିବେ। ମୁଇଁ ଇନ ଅଲଗା ଅଲଗା ଭିଡ଼ିଓ ସେୟାର କରୁଛେଁ, ସେନ ବି ଅଲଗା ଭିଡ଼ିଓ ସେୟାର କରୁଛେଁ। ସମାନ ସମାନ ଭିଡ଼ିଓ ଦୁଇଟାରେ ସେୟାର ନାଇଁ କରବାର୍। ଆଗେ ଯେନ୍ତା ଆମର ସନ୍ଧ୍ୟା ଟାଇମ୍ର ଭିଡ଼ିଓକେ ଆପଣମାନେ ଦେଖୁଥିଲେ, ସକାଳ ଟାଇମ୍ର ଭିଡ଼ିଓକେ ଦେଖୁଥିଲେ, ତ ସକାଳ ଟାଇମ୍ର ଭିଡ଼ିଓ କିନି ଇନ ସକାଳେ ଗୋଟେ ଭିଡ଼ିଓ ଦେଖିବେ, ସନ୍ଧ୍ୟାରେ ସେନ ଗୋଟେ ଦେଖିବେ। ଆରୁ ଦୁଇଟି ଅଲଗା ଅଲଗା ହିଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଆପଣମାନେ ଯାଇକରି ଦେଖିବେ, ଚେକ୍ ଆଉଟ୍ କରିବେ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ସେନ ବି ସବସ୍କ୍ରାଇବ୍ କରିବେ ଆର୍ ସେୟାର ବି କରିଦେବେ। ଆପଣମାନଙ୍କ ସାଙ୍ଗସାଥି ମିତେ ଗୋଟେ ଚିହ୍ନା ପରିଚୟ ଯେନ୍ମାନେ ବି ଅଛନ୍, ସେମାନଙ୍କ ସାଙ୍ଗେ ବି ସେୟାର କରିବେ। ଏନ୍ତା ହିଁ ସପୋର୍ଟ କରୁଥିବେ ଆର୍ ଭଲ ପାଇବା ଦଉଥିବେ। ତ ଯେନ୍ ଭୁଲଟା ମୁଇଁ କରିଛେଁ, ସେ ଭୁଲ ଆପଣମାନେ ନାଇଁ କରବେ। ଲେକିନ୍ ସେଥିର୍ଲାଗି ମୁଇଁ ଭିଡ଼ିଓଟେ ବନେଇଥିନି। ଲେକିନ୍ କାଁ କରବ, କାନ୍ଦୁ କାନ୍ଦୁ କାନ୍ଦି ପକାନି। ମନ୍ ଯେତେବେଲେ ଦୁଃଖ ଥିସି କିନି, ମୋର୍ ସବୁ ଦୁଃଖ ସୁଖ ମୁଇଁ ଆପଣମାନଙ୍କ ସାଙ୍ଗେ ବାଟ୍ସି। ହେଥିର୍ଲାଗି କିନି ମୁଇଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ସି। କିଛି ଲୋକ୍ ତ ଖୁସ୍ ଏକା ହଉଛନ୍, ଲେକିନ୍ ମୁଇଁ ସମସ୍ତଙ୍କେ କହିଦେବାର୍ ଲାଗି ଚାହୁଁଛେ, ସବୁଦିନ ଲାଗି ମୋ ଚ୍ୟାନେଲ୍ ଡିଲିଟ୍ ନାଇଁ ହେଇଯିବାର୍। ତ ଚାନ୍ସ ଅଛେ, ଯଦି ରିକଭର୍ ହେବା ତ ହେବା, ନାଇହେଲେ ଆର ଚ୍ୟାନେଲ୍ରେ ମୁଇଁ ସବୁଦିନ ଲାଗି ଭିଡ଼ିଓ ସେୟାର କର୍ମି। ଇ ଚ୍ୟାନେଲ୍କେ ମୁଇଁ ସବୁଦିନ ଲାଗି ବନ୍ଦ କରିଦେମି। ତ 3 ମାସ ତକ୍ ଟ୍ରାଏ କରବାରେ କାଣା ଯାଉଛେ? ୟୁଟ୍ୟୁବ୍ ମୋତେ ବହୁତ କିଛି ଦେଇଛେ, ମୋର ଏତେ ବଡ଼ ଫ୍ୟାମିଲି ଦେଇଛେ, ସବୁ କିଛି ଦେଇଛେ। ତ ସେମାନଙ୍କର ସାଙ୍ଗେ ମୁଇଁ କାଏଁ ଯେ ମୁଇଁ ଟିକେ 3 ମାସ ତକ୍ କାଏଁ ଯେ ୱେଟ୍ ନାଇଁ କର୍ମି? ତ ଇ ଚ୍ୟାନେଲ୍ ଯଦି ମୋର୍ ବନ୍ଦ ହେଇଯିବା, ତ ସେଥିର୍ଲାଗି ମୁଇଁ କହିଦଉଛେଁ, ଯଦି ଇ ଚ୍ୟାନେଲ୍ ବନ୍ଦ ହେଇଗଲେ ମୁଇଁ ଆର୍ ଇନ ତ ମୁଇଁ କିଛି ସେୟାର କରିପାରେ ନାଇଁ ନା, ତ ଆପଣମାନେ ମୋତେ ଦେଖିବେ କେନ୍ତା କରି? ତ ଯେତେ ଲୋକ୍ ମୋତେ ମିସ୍ କରସନ୍, ସେମାନେ ମୋତେ ଦେଖିବେ କେନ୍ତା କରି? ତ ସେଥିର୍ଲାଗି ମୁଇଁ କହୁଛେଁ, ଆଗରୁ ଆଗରୁ ସେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେଇଥନ୍। ଯଦି ନାଇଁ ଦେଖିବେ ବେଲେ ବି ଯେତେବେଲେ ଇ ଚ୍ୟାନେଲ୍ରେ ମୁଇଁ ଭିଡ଼ିଓ ପୋଷ୍ଟ କରବାଟା ବନ୍ଦ କରିଦେମି ଆର୍ ଇ ଚ୍ୟାନେଲ୍ ଡିଲିଟ୍ ହେଇଯିବା, ସେତେବେଲକେ ସେ ଚ୍ୟାନେଲ୍ରେ ଆପଣମାନେ ଅଟୋମେଟିକ୍ ଡିଲିଟ୍ ହେଇଯିବା। କାରଣ କିନି ଯଦି ମୁଇଁ ଇଥି ଅର୍ଣ୍ଣିଂ କିଛି ନାଇଁ କନି, ତ 6 ମାସ ତକ୍ ମୁଇଁ ଯଦି ଭିଡ଼ିଓ ନାଇଁ ଦେମି, 6 ମାସ ତକ୍ ଭିଡ଼ିଓ ନାଇଁ ଦେଲେ କିନି ଅଟୋମେଟିକ୍ ମୋର୍ ଇ ଚ୍ୟାନେଲ୍ଟା ୟୁଟ୍ୟୁବ୍ ଡିଲିଟ୍ କରି ଦେବା। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କେ କହୁଛେଁ, ମୋର୍ ସେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେଇଥନ୍। ଯଦି କେବେ ମନ୍ ଲାଗ୍ବା, ତ ଆପଣମାନେ ଯାଇକରି ଦେଖି ବି ପାରବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଆପଣମାନେ ଯାଇକରି ଦେଖିବେ। ଆରୁ ଡିସ୍କ୍ରିପ୍ସନ୍ ଚେକ୍ କରି ଯଦି ନାଇଁ ଜାନନ୍, ତ ମୋର୍ କମେଣ୍ଟ, ମୋର୍ ଯେନ୍ ତଲେ ଯେନ୍ ନାଇଁ କେଁ ଲେଖା ହେଇଥିସି, ଯେନ୍ ମୁଇଁ ଜାଣା ବି ଟିକେ ଲେଖିଥିସି, ଆଜିର ଭିଡ଼ିଓ ବାବଦରେ କିଛି ଲେଖିଥିସି, ସେନ ଟଚ୍ କରିବେ। ତ ସେନ ଯାଇକରି ନାଇକେଁ ଆପଣମାନେ ଦେଖା ପାଇବେ ଯେ ତଲେ ନା ଡିସ୍କ୍ରିପ୍ସନ୍ରେ ମୁଇଁ ଗୁଟେ ଲିଙ୍କ୍ ଦେଇଛେ, ସେଟାକେ କ୍ଲିକ୍ କରିବେ। ଆର୍ ନାଇଁ ଯଦି ଜାନବେ ବେଲେ ସର୍ଚ୍ଚ କରିବେ Priya the Queen of Heart, ଯେନ୍ଟାକି ଆପଣମାନଙ୍କ ସର୍ଚ୍ଚରେ ଆସିଯିବା। ପହେଲା ପହେଲାରେ ମୋର୍ କ୍ୟୁଟ୍ଟା ଗୋଟେ ମୁହଁ ଦିଶୁଥିବା, ଯେନ୍ଟା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ। ତ ଆପଣମାନେ ସେନ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଭାବିଥିନି କି ଗୁଟେ ଦିନ ମୋର୍ 1000 ସବସ୍କ୍ରାଇବର୍ ହେଇ ଏଖା ଯିବେ ବୋଲିକରି, ଲେକିନ୍ ମୋର୍ 1000 ସବସ୍କ୍ରାଇବର୍ ନାଇଁ ଏଖା ହେବାର୍। ମାନେ 150ଟା ସବସ୍କ୍ରାଇବ୍ କରିଛନ୍, ମାନେ ଏତେ ସାରା ଲୋକ୍ ମତେ ଭଲ୍ ପାଏସନ୍, ଏତେ ସାରା ଲୋକ୍ ମତେ ସବସ୍କ୍ରାଇବ୍ କରିଛନ୍, ଫିର୍ ବି ଆପଣମାନେ ନାଇଁ ସବସ୍କ୍ରାଇବ୍ କରୁଛନ୍ ମୋର୍ ସେ ଚ୍ୟାନେଲ୍କେ। ତ ସବସ୍କ୍ରାଇବ୍ କରିଦିଅନ୍। ତ କଥା କଥାରେ ମୁଇଁ ଦେଖୁଛନ୍ କେତେ ସାରା ଜିନିଷ୍ ମୁଇଁ କାମ୍ କରି ପକାଲି ନା। ଆରୁ ଆପଣମାନେ କିନି ଦେଖୁଛନ୍ ମତେ ସବୁଦିନ, ସେଟା ହିଁ ମୋର୍ ବହୁତ ବଡ଼ କଥା ଏ, ଯେନ୍ଟାକି ମୋର୍ ରିଅଲ୍ ଲାଇଫ୍ ଷ୍ଟାଇଲ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ଯେତେବେଲେ ମୁଇଁ ଯେନ୍ତା ଥିସି କିନି ହେନ୍ତା ହିଁ ସେୟାର କର୍ସି। ମୁଇଁ ଦେଖାବଟି ଜିନିଷ୍ରେ ବିଲକୁଲ ବିଶ୍ୱାସ ନାଇଁ କରେ। ମୁଇଁ ସତ୍ କହେବାକେ ଗଲେ ମୁଇଁ କାହାକେ ଦିଖାବଟି ନାଇଁ ବି କରେ, ଜାନିଛ କିନି। ତ ଇନ କଥା କଥାରେ ମୁଇଁ କମ୍ବଲ, ବେଡ଼ସିଟ୍, କଥଲି, ଯେତେ ବି ଘରର ମଇଲା ଜବଡ଼ା, କେଚରା ଜବଡ଼ା ଅବସ୍ଥା ଜିନିଷ୍ ଥିଲା, ସବୁକେ ସଫା କରି ପକାନି ନା। ଏବେକା ମୁଇଁ ଖାଲି ବସ୍ ଗଧା ବୁଡ଼ା କର୍ମି। ତ ଗାଧି ବୁଡ଼ି ସାର୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଫ୍ରେଣ୍ଡସ୍, ତ ମୁଇଁ ଗାଧି ବୁଡ଼ି ସାରଲି, ମୋର୍ ସବୁ ଘରର୍ କାମ୍ ସରଲା। ଆରୁ ଚାହା ପାଏନ୍ ଆମେ କିଛି ନାଇଁ ବନାବାର୍, ସତ୍ କହିଲେ ହେବା, ମାନେ ପକୋଡ଼ି, ସିଙ୍ଗଡ଼ା, ଆଲୁ ଚପ୍, କିଛି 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 ନାଇଁ, ବସ୍ ଖାଲି ଭୁଜା ଆରୁ ଚୁଡ଼ା ଆର୍ ଚାହା, ଏତିକି ହିଁ ଆମର୍ ସରୁଛେ।
ସୋ ଫ୍ରେଣ୍ଡସ୍, ଆଜି ହଉଛି ମେନ୍ ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମର୍ ସାଇଡ଼୍ ତ ଏତେ ମାନେ ଧୁମଧାମରେ ନାଇଁ ପାଳନ କରନ୍, ଲେକିନ୍ ମୁଇଁ ଭାବିଥିଲି ଏଥର ଦୁଲି ଗୁଟେ ଫାନ୍ଦମି, ଆଉ ଫାନ୍ଦିଛି ବି ଦୁଲି ବୋଲ ତ। ଆରୁ ଦୁଲି ଫାନ୍ଦି କରିକିନି ମସ୍ତ ଅଂଶେ ସଜାବି, ଭିଡ଼ିଓ ଗୁଡ଼ା ଟିକେ ବନାମି। ଲେକିନ୍ କିନି ଜାନିଛନ୍, ମନ୍ ଭଲ୍ ନା ଲାଗବାର୍ ବେଲେ ଦେଖ, ବିନା ଫୋକଟ୍ରେ ଯଦି ବିନା ଦରମାରେ ଯଦି କାମ୍ କରବ, ସେଟା ବି 3-3 ମାସ ତ କାମ୍ କରବ, ତ କେନ୍ତା ଲାଗ୍ବା କହ? ମତେ ବି ହେନ୍ତା ଲାଗୁଛେ। ଫେର୍ ମୋର୍ ମନ୍କେ ଗୁଟେ ପ୍ରକାର ମୁଇଁ ବୁଝାଲି ହଇ, ଫେର୍ ବି ମୋର୍ ମନ୍କେ ଗୁଟେ ପ୍ରକାର ବୁଝାନି। ଗୁଟେ ଗୁଟେ ଲୋକ୍ ତ ବର୍ଷ ବର୍ଷ, 2 ବର୍ଷ, 3 ବର୍ଷ ମେହନତ କରୁଛନ୍, ସେମାନକେ 5 ପଇସାଟେ ବି ନାଇଁ ମିଲବାର୍। ତ ଯଦି 1% ବି ଚାନ୍ସ ଅଛି, ମୁଇଁ 3 ମାସ ତକ୍ ମେହନତ କରି ପକାମି ବେଲେ କାଣା କ୍ଷତି ହେବା ବୋଲିକରି। ତ ମୁଇଁ ତାର୍ପରେ ମନ୍କେ ବୁଝେ ଫୁର୍ତ୍ତି କରିକିନି ଏବେକା ମୁଇଁ ଫେର୍ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଗୁଟେ ଲେଖା ଭିଡ଼ିଓ ଦେମି, ଯେନ୍ଟାକି ମୋର୍ ୱାଚ୍ ଟାଇମ୍ଟା କମ୍ ନାଇଁ ହେବା। ଆପଣମାନେ ଯଦି ମୋର୍ ସେ ଚ୍ୟାନେଲ୍ ଯଦି ସପୋର୍ଟ କରିବେ ବେଲେ ମୁଇଁ ଫେର୍ ଥରେ ଏନ୍ତା ଫେର୍ ଥରେ ଭିଡ଼ିଓ ସେନ ବି ପୋଷ୍ଟ କରମି ବୋଲେ। ତ ସକାଲଟା ଇନ ପୋଷ୍ଟ କଲେ, ସନ୍ଧ୍ୟାରେ ସେନ ପୋଷ୍ଟ କରମି। ଆଉ ସେନ ବି ମେହନତ କରମି, ଇନ ବି ମେହନତ କରମି, କିଛି ତ ମତେ ରିଜଲ୍ଟ ମିଲବା ଗୁଡ୍ ହେଲା ନି କେଁ? ତ ବସ୍ ଖାଲି ଦୁଃଖ ଇଥିଲାଗି ଲାଗ୍ବା ଯେ ମୋର୍ ଏତେ ସାରା ସବସ୍କ୍ରାଇବର୍ ମୋର୍ ଘଟିଯିବା। ମାନେ ଏଥି ଯଦି ମୋର୍ 50,000 ସବସ୍କ୍ରାଇବର୍ ଅଛନ୍, ସେନ ମୋର୍ 5000 ବି ନାଇଁ ପୂରନ୍, ମୁଇଁ ଜାନିଛେଁ। ତ ଆପଣମାନେ କେତେ ବତରେ ମତେ ସପୋର୍ଟ କରିବେ, କାଣା ଭଲ ପାଇବା ଦେବେ, କେନ୍ତା ଜାନେ ମୁଇଁ, ହେ କି ନି କହନ୍? ତ ଲିଙ୍କ୍ ଇନ ମୁଇଁ ଦେଇଦେମି ଡିସ୍କ୍ରିପ୍ସନ୍ରେ, ଆପଣମାନେ ମୋର୍ ସେ ଚ୍ୟାନେଲ୍କେ ବି ଯାଇକରି ଫଲୋ କରିବେ, ମାନେ ସବସ୍କ୍ରାଇବ୍ କରିବେ, ଆରୁ ମୋତେ ଏନ୍ତା ହିଁ ଭଲ ପାଇବା ଦେବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ ଅଛି। ତ କୋଇ ନାଇଁ, ଚାଲନ୍ ଫେର୍ ଯାହା ସେ ଭଗବାନର ଇଚ୍ଛା। କେନ୍ ବାଟୁ ମୋତେ ଭାଙ୍ଗବା ଲାଗି ଚେଷ୍ଟା କରୁଛେ, ଆଉ ମୁଇଁ କେନ୍ ଆଡ଼ୁ ବି ନାଇଁ ଭାଙ୍ଗେ। ମୋର୍ ଉପରେ ହେତ୍କି ବିଶ୍ୱାସ ଅଛି ମୋତେ। ସେ ଭଗବାନ କାଣା କରୁଛେ, କାଣା ନାଇଁ କରୁଛେ, ସେଟା ସେ ଭଗବାନ ହିଁ ଜାନବା। ବାକି ମୁଇଁ କେନ୍ ଆଡ଼ୁ ବି ନାଇଁ ହାରେ, ମୁଇଁ ପୁରା ମାନେ ଠାନି ପକେଇଛେଁ, କୁଛ ନା କୁଛ ତ କରମି। ଆପଣମାନଙ୍କର ଆଶୀର୍ବାଦ ଥାଉ ଖାଲି ମୋ ସାଙ୍ଗେ, ଆରୁ କିଛି ତ କରି ପକାମି। आग का दरिया है, तैर कर जाना है, हम उड़ कर जाएंगे, कोई बात नहीं। नहीं है।
ଦୁଲି ଝୁଲବାରେ କିନି ଇ ଗଛଟା ମତେ ବାଧା ଦଉଛେ, ସେଥିର୍ଲାଗି ଗଛକେ ଆଜି ମୁଇଁ ସିଧା ଚାଁଛି ଦେମି, ଛକା ଛକ୍ କଟାକଟ ଗଛ ସିଧା ସାଫ। ତ ଏଇ ଗଛେ କିନି ଫଲ୍ ନାଇଁ ଫଲବା ନା, ଫଲବାର୍ ଗଛକେ ମତେ କାଟବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ ତ ଫୁଲ୍ ଫୁଟବାର୍ ଗଛକେ ବି କାଟବାର୍ ଲାଗି ଭଲ୍ ନାଇଁ ଲାଗେ, ମତେ ବହୁତ ଦୁଃଖ ଲାଗ୍ସି ଜାନିଛ। ଯେତେବେଲେ କିନି ଗଛକେ ମୁଇଁ କାଟି ଦେସି କିନି, ମତେ ବହୁତ ଦୁଃଖ ଲାଗ୍ସି। ମୁଇଁ ତ ଫୁଲ୍ ଗଛକେ କାଟଲେ ମତେ କାନ୍ଦି ଲାଗ୍ସି, ତ ମୁଇଁ ଫଲତି ଗଛକେ ଥୋଡ଼ି କାଟିତି କେଁ? ଲେକିନ୍ ଇ ଗଛେ ଫୁଲ୍ ବି ନାଇଁ ଫଲବାର୍ କି ଫଲ୍ ବି ନାଇଁ ଫଲବାର୍। ଆରୁ ସେଥି ଫେର୍ ଦୁଲି ଝୁଲଲା ବେଲେ କିନି ସଜବଜ ନାଇଁ ହଉଛେ। ଲେକିନ୍ ଦୁଲିକେ କିନି ଆୟୁ ହିଟେ ଦେଇ ସାରିଥିଲା ନା, ଇ ଗଛକେ ଚଗି ଚଗି କରି ସେ ଗଛକେ ଚଗୁଛେ, ତ ହେଥିର୍ ଲାଗି ଏଖା ମୁଇଁ ଗଛକେ କୁଟି ଦଉଛେ। କେତେବେଲେ ଜାନିଛନ୍ ତ ଗୋଡ଼ ହାତ ଫିସଲି ଯିବା, କେତେବେଲେ ହିଟି ହୁଟା ପଡ଼ିଗଲେ କେନ୍ତା ହେବା କହ? ଗୁଟେ ବୋଲି ପିଲା ପାଇଛେଁ, ଦୁଇ ଚାରିଟା ପାଇଥିତି ବେଲେ ଗୁଟେ ଅଲଗା କଥା ହେ। ଗୋଡ଼ ହାତ ଭାଙ୍ଗିଗଲା ବେଲେ ହେତେବେଲେ କାହାର ଯିବା କହ? ମୁଇଁ ତ କେତେ ଯତନ ପତନ କରି ବଡ଼୍ କରିଛେଁ, ଆର୍ ସେ ଛୁଆ ଏଛେନ ବେଲକେ ଉଡ଼ି ଜାନଲା କିନି ସେ ମୁଇଁ ଜାନିଛେଁ ନା ସବୁ ବୋଲିକରି କହୁଛେ। ତ ହେଥିର୍ଲାଗି ଏଖା ଗଛକେ କୁଟି ଦଉଛେଁ। ଦୁଲି ଝୁଲବାଟା ମେନ୍ କାରଣ ନାଇଁ, ସେ ଗଛକେ ଚଘବାଟା ମେନ୍ କାରଣ ଏ। ତ ଗଛକେ ବାରମ୍ବାର ଚଘୁଛେ, ବାରମ୍ବାର ଉତରୁଛେ, ହେଥିର୍ଲାଗି ମୁଇଁ କିନି ସବୁକେ ଏନ୍ତା ଇ କରିଦଉଛେଁ। ତ ଫାଇନାଲି କିନି ମୁଇଁ ବହୁତ ମୁସ୍କିଲ ମୁସକ୍କତ ପରେ କିନି ଗଛକେ କୁଟିଦେନି। ଆରୁ ଇଟା କଁରି ଗୁଟେ କୁଟୁଛେଁ, କାରଣ ଆମ ହାତେ ଟଙ୍ଗିଆ ନାଇଁ ନା। ତାପରେ ରସି ବାନ୍ଧା ହେଇଥିଲା, ତ ସେ ରସିଟା ବି କାଟି ନାଇଁ ହେଲା, ତ କଁରି ବୋଲ ତ ଆମ ଧାର୍ ନାଇଁ ନା କଁରି କିନି, ହେଥିର୍ଲାଗି ତାପରେ ଚଖୁ ଆନିଗନି, ଆର୍ ଚଖୁରେ କିନି ସେଟାକେ କାଟିଦେନି। ଆର୍ ତାପରେ ଏଇଟାକେ କାଟି କାଟିକି ଚୁନ୍ଦି ଚୁନ୍ଦି କରିକିନି ସିରସିରା ତେଲ୍ କିନି ସାଫ୍ କରିଦେମି। ଆରୁ ଏଇଟା ଜରି ଜୁରା ଇ କରିଦେନି। ତାପରେ ତଲଟାକେ କୁଟମା ଛୋଟ୍ କରିଦେସି, ନାହେଲେ ଫେର୍ ଗଛେ ନା ଫେର୍ ଚଢ଼ି କରି କେଁ କରସ। ଅମୃତଭଣ୍ଡା ଗଛ୍ କିନି ହାଲକା ଥିସି କିନି, ହେଥିର୍ ଲାଗି କିନି ଛୁଆ ଯେତେବେଲେ ଚଘୁଛି କେତେବେଲେ ଭାଙ୍ଗି ଭୁଙ୍ଗା ଯିବା, କେନ ହିଟି ପଡ଼ବା, କେନ ବାଜି ଯିବା, ହେଇ ଡରର୍ ମାଡ଼େ ଏଖା ମୁଇଁ କିନି ଏଇଟାକେ କୁଟିଦେନି, ନାହେଲେ କୁଟବାର୍ କିଛି ମୋର୍ ଇରାଦା ନାଇଁ ଥିଲା। ତ ବସ୍ ସେଟା ଥିଲା କଥା। ଇନ ଗଛ ତ କୁଟା କୁଟି ସରିଗଲା, ଥକିଗନି ବୁଆ, ବାପରେ, ଇତନା କାମ୍। ତାପରେ ଇନ ଅଂଶିକା ମାନେ ଖେଲୁଥିଲେ, ଆରୁ ମୁଇଁ ବି କପଡ଼ା ଲତା ମାନେ ଶୁଖେଇ ନାଇଥିନି, ତ କପଡ଼ା ଲତାକେ ଶୁଖେଇ ଦଉଛେ। ମୋର୍ କଥାବାର୍ତ୍ତା ଟିକେ ଇଆଡ଼େ ସିଆଡ଼େ ଯିବା କାରଣ କିନି ମୋର୍ ଦାଁତ ଲାଗିକିନି ମୋର୍ କଥା ଟିକେ କିନି ଗେବଲାଲା ବାଗି ଆସୁଛି। ଆରୁ ଆଗେ ତ ଆର୍ ଟିକେ ବହୁତ ଟିକେ ଗେବଲଉଥିଲା ଯେତେବେଲେ ମୁଇଁ ଭିଡ଼ିଓ ବନଉନାଇଥିଲି।
ଫ୍ରେଣ୍ଡସ୍, ଦେବ କିନି ଆଇନ ଦିଛନ୍ ଇଟା ଦେଖ।
କେତେ ଭଲ ପାଇছি ଦେଖ।
ତମର ଭଲ ପିଆ ତ କହନି ନା, ଝୋଲ ପିଆ କଥା ହେ। ଏ ଦେଖ, ଦୁଲି ଦେଖ ଆମର୍। ତ ଏଇଟା ହଉଛି 1 ବଜେ ଟାଇମ୍, ଆରୁ ଭିଡ଼ିଓ ଷ୍ଟାର୍ଟ କଲା ପରେ ମୁଇଁ କିନି କିଛି ଭିଡ଼ିଓ ବି ନାଇଁ ବନାଲି। ତ ଇନ କିନି ଆୟୁ ଫାନ୍ଦିଛେ ଦୁଲି, ଆର୍ ମୁଇଁ ଟିକେ ଝୁଲି ଦେଖ୍ସି। ଘୁଲି ଜାମ୍କେ ଧୁଇମା। ଏଇଟା ଆମର୍ ସାଇଡ଼୍ କହେସନ୍ ଘୁଲି ଜାମ୍, ଆପଣମାନଙ୍କ ସାଇଡ଼୍ କାଣା କହେସନ୍ ଯେ ମୁଇଁ ନାଇଁ ଜାନେ। ଧର।
ଆପଣମାନଙ୍କର ସାଇଡ୍ କହିସନ୍ ଘୋଲାକ ଜାମ୍।
ରେ ବୁଝିରେ ପିଲା, ମୁଇଁ ଟିକେ ଝୁଲି ଦେଖ୍ସି ରେ।
ବାପରେ, ସେ ଘୋଲି ଜାମ୍ ଧୁଆ ଲୋକ, ଧନ୍ୟବାଦ ମାଇମା।
କାଁ?
ପିଲା ଛୁଆ ପେନୁ ନା ବୋଲି ଜୀବନ ଜିଇବାର ଛାଡ଼ିଦେମୁ ନା କାଏଁ?
ତମେ କେନ୍ ଜୀବନ ଛିବାର ଛାଡ଼ି ଯାଉଛେ?
ଆର୍ କେନ୍ତା ସେ ଗୁଲି ଜାମ ଭାଗୁଛେ କେଁ? ଖାଇମୁ ତ ଯେତେବେଲେ ବସି ନି ହବାରେ ମୁଇଁ।
ହଁ। ଚୁତଲ ତ ବଡ଼ ଚୁତଲ ଚିହ୍ନ ବସି ହବା।
ଦେଖ, ଜାନି କରି ମତେ ଅନଲାଇନ୍ ଇନସର୍ଟ ନାଇଁ କର। କଥା କହି ନି ଜାନବାର ଆର୍। ମତେ ବସେଇ ତ ଦିଅ ରେ କିଏ ଗୁଟେ। ଇସ୍, ଇସ୍, ଏତେ ମେହନତ ପରିଶ୍ରମ। କାଣା କି?
ବନସ୍ତେ ଡାକିଲା ଗଜ, ମୁଇଁ ଗୁଟେ ଦେଖ ଛୋଟା ଛୁଆ ବାଗି ଲାଗୁଛେଁ। ଆର୍ କହ ନାଇଁ ନା, ଆରୁ ଯେନ୍ତା ବତରେ ଦୁଲି ଝୁଲୁଛେଁ ଯେ ସେ ଦୁଲି କେତେବେଲେ ଛିଡ଼ି କରି ପଡ଼ିଯିବା ଘଡ଼ଙ୍ଗ କରି। ତାପରେ ସେନ ଫେର୍ ମୁଇଁ ତ ଯାହା ଯାହା କରୁଛେଁ କରୁଛେଁ, ସେଥି ଫେର୍ ମୋର୍ ଟୁକିଲ୍ ଆସିକରି ଫେର୍ ଅଂଶିକା, ସେନ ଫେର୍ ସେ ବି ବୋଲଛି ଯେ ମୁଇଁ ଇଏ ହେମି ବୋଲିକରି। ତ ଇଟାର୍ ବାଏଲ୍କେ ମୁଇଁ କାଟିଦେମି ର, ଏତ୍କି ଡେଁ କାଟିଦେମି ର, ଏନ୍ତା ଚୁଟି କଲେ ତ ତୋର ତୁଇ ରଖୁଛୁ ନାଇଁ ଚୁଟିକେ ବୋଲିକରି ସେ ଗୁଲି ଜାମ୍ ଖାଉଥିଲା। ଆରୁ ଚାଲନ୍ ଫେର୍ ଗୁଲି ଜାମ୍ ଧୁଇମା, ଆରୁ ଚାଲନ୍ ଦୁଲି ଝୁଲା ଝୁଲି ଏତ୍କି ଥଉନା ବୁଆ, କେତେବେଲେ ହିଟି ହୁଟା ପଡ଼ିଗଲେ କାଁ କରସ କହ କିନି।
ଯା ଚିଣି ଗୁଟେ ଆନବୁ ଯା, ଇଥି ରୁକ୍। ହୟ, ସବୁ ରୁକ୍। ଚିଣି ଗୁଟେ ଆନବୁ ଯା। ଏ ମତେ ଡ୍ରେସ୍ ଭିଜବାର ଏଇଠି।
ମୋର୍ ହାତ କେନ୍ କାଜେ ଅଛି?
ତ ଆପଣମାନଙ୍କ ସାଇଡ୍ କେଁ ଜାମ୍ କହେସନ୍? ଆମେ ତ ଘୁଲି ଜାମ୍ କହେସୁଁ, ଲେକିନ୍ ଇଟା କିନି ସେ ଘୁଲି ବାଗି ଥିସି ଯେ ସାୟଦ୍ ହେଥିର୍ଲାଗି ଘୁଲି ଜାମ୍ ହେଇଯାଇଛେ। ତ ଇଟା କିନି ବହୁତ ସାରା ଫାଇଦା ଥିସି ଜାନିଛ। ତ ମୁଇଁ ଏବେକା ଖୁରିଟେ ଧୁଇ କରି ଆନଲି। ଅଂଶିକା ଏଡ଼ିକିଟା ଗିନାଟେ ଆନିଥିଲା, ଯେନ୍ଟା କି କିଛି କାମର ନାଇଁ ହୁଏ। ତାପରେ ଏବେକା ସେଟାକେ ଧୁଇ ଧୁଆ କରିକିନି ସବୁ ପାଏନ୍କେ ପଝିରେଇ ଦେଇକରି, ମାନେ ଫିକି ଦେଇ କରିକିନି ଇନ ନୁନ୍ ମିର୍ଚା ଦେଇକରି ଖାଏମା। ଇନ ଦେଖ, କେତେ ସାରା ଘୁଲି ଜାମ୍, 40 ଟଙ୍କାର ପରି ଇଟା ଜିନିଷ ଘିନି କରି ଖାଇବାକେ ପଡୁଛେ। ଜଙ୍ଗଲରେ ରହିକରି ଆମେ ଗଛକେ ଗଲେ ମିଲତା ଯେ କେତେ ନି କେତେ କହ ନାଇଁ ନା।
ତ ଧୁଇ ଦେଇଛେଁ, ଆରୁ ଇଟାକେ କିନି ନୁନ୍ ମିର୍ଚା ଦେଇକି ଚଟକି କରି ଏବେକା ତାଡ଼ମୁ ଆମେ। ପହିଲା ଜେସି ଏ ଚାଲ, ଆମର ହେ ଦୁଲି ଝୁଲା ନେ ସାରୁଛି ନା, ତ ଏଇଟା ନୁନ୍ ମିର୍ଚା ଦେଇକରି ଚଟକି ଚୁଟକା କରି ଖାଏମା। ନନୀକେ ଦୁଇଟା ପଠେଇ ଦେସି। ଯା, ନନୀକେ ଦୁଇଟା ନେଇ ଦେ ନନୀକେ, କାରଣ ସେଟା ମୋର ବେଷ୍ଟ ବାଲା ଫ୍ରେଣ୍ଡ ଗୁଟେ ହିଁ ଅଛନ୍। ଯାଇ ସାରିଲା ତ ମୁଇଁ ଏକଲା। ଇଟା ହଉଛି ଆମର ଆୟୁ ଅଂଶିକା ଲାଗି କଢ଼ା ଗୁଲି ଜାମ୍। ଆପଣମାନଙ୍କ ସାଇଡ୍ କାଣା କହେସନ୍ ଯେ କମେଣ୍ଟ କରବ। ଦୁଇ ଲୋକ ଲାଗି ଇଟା। ନୁନ୍ ଅଳ୍ପ ଟିକେ ଟିକେ। ନାଇଁ, ହେଟାକେ ବି ଟିକେ ଦେବୁ। ନୁନ୍, ମିର୍ଚା ଗୁଣ୍ଡ ଦେଲେ ସେ ଟେଷ୍ଟ ନାଇଁ ଆସେ। ମିର୍ଚା ଦେମି ପୁରା ଗ୍ରୀନ୍ ଗ୍ରୀନ୍ ବାଲା। ଫେର୍ ଦୁଇଟା ଦୁଲି ଲାଗି। ଏ ଦୁଲିକେ କାଟି ଏଛନ୍ ଏଟାକେ ଇ କରିଦେମି। ଘରେ ବାନ୍ଧିଥିନି ଥରେ କିନି ଦୁଲି ଇ ଲକେ ନା, ସେଟା କିନି ହେନ୍ତା ଦୁଇଟା ମାର୍ ଲାଗଲେ ଯେ କିନି ସେ ଦୁଲିକେ ମୁଇଁ ବି ଦେନି କାଟି। ନୁନ୍ ଦେଇକରି, ମିର୍ଚା ଦେଇକରି। କାଣା? ଇବା ଭାଜି କରି ତ ରଖିଦେଇଥିନି, ମୁଇଁ କେନ୍ତା ଜାନେ ସେଣ୍ଟ ଦଉଛି କି ନାଇଁ ଦେବା ହେଟା। ଜଷ୍ଟ ମୁଇଁ ବି ଖାଇନି ହେଟା, ହାତ ଧୁଇ ଯାଇଥିନି, ତମେ ଆସଲ।
ଗରମ କରିଥିଲ?
ଇଛନ୍ ଏଖା ଗରମ କରି କରି, ଇଛନ୍ ଜଷ୍ଟ ଜଷ୍ଟ ଖାଇନି, ଆର୍ ହେଟା ହାତ ଧୁଇ ଯାଇଥିନି, ତମେ ଆସଲ। ଆୟୁକେ ବି ପଚରାବ, ଆୟୁ ଅଂଶିକା ବି ତ ଖାଇଲେ, ହେଟା ହେ ଲୋକ ଠିଆ ହେଇଥିଲେ। ମସ୍ତ ଟେଷ୍ଟି ଟେଷ୍ଟି। ଆଉ ଟିକେ ବଡ଼ ସାଇଜ୍ ମିଲସି।
ଫୋନ୍ କରବା। ଧର, ପୁରା ଚିପକି ଦିଅ।
ପୁରା ଚିପକି ଗଲେ ଖାଇସି।
ପୁରା ମସଲା।
ତମକେ ଅସ୍କଟ ନି ଲାଗେ?
କେନ୍ ଲାଗ୍ବା?
ତମକେ ତ ସବୁ କଥା ଠିକ୍ ଲାଗ୍ସି।
ମକେ ଏ କଥା ଠିକ୍ ନି ଲାଗେ।
ଯଦି ହେଦିନ ମୁଇଁ କିନି ମିକ୍ସ ଫ୍ରୁଟ୍ ବାଲା ଜୁସ୍ ଆନିଥିନି, ହେଁ, ଯେନ୍ଟା କି ସେ ବାଦାମ ମିଲ୍କ ନାଇଁ କେଁ, ତ ସେଟା କେନ୍ ବସନ୍, ହେଟା ଠିକ୍ ଲାଗ୍ସି, ହେଟା ହେନ୍ତିଟା ଲୋକ୍ ପିସି। ଆଉ ଯେଟା ମାନେ ଚିଟକି ମି ଯେ ହେଟା ଠିକ୍ ନାଇଁ ଲାଗେ। ଚିଟକି ଦେମି, ନାହେଲେ ମୁଇଁ ଗୋଟେ ଲୋକ୍ ପିଇଦେମି। ଜୁସ୍ ବନେଇବ ସେଟା ବି। 3, 4, ଜୟ ଶ୍ରୀରାମ। ଯା ଭାଗି ଯା। ତତେ ଖାଇବ ତ। ତତେ ଖାଇବ ତ।
ଜୁସ୍ ବନିଗଲା ନା।
ଗ୍ରାଇଣ୍ଡର କରିଦିଅ।
ହଏ। କାଁ କହୁଛି ବୁଆ?
ନୂଆ ଚ୍ୟାନେଲ୍ ଖୋଲିଛେ।
ନୂଆ ଚ୍ୟାନେଲଟେ ଖୋଲିଛେ, ସପୋର୍ଟ କରବ ସଭେ ମତେ। Priya the queen of heart.
Queen of heart.
Queen of heart.
Priya the queen of heart.
Heart.
Priya the queen heart.
ତାର ମତଲବ କେନ୍ତା କେନ୍ତା ୱାର୍ଡ ମାନେ କହେସନ୍।
ଟିକେ ସପୋର୍ଟ କରବ, ସାହାଯ୍ୟ କରବ।
Queen of heart. So friends, ମୁଇଁ ପୁରା ଶୁଇ ପଡ଼ିଥିଲି ଆରାମସେ, ଆର୍ ଏବେ ଉଠଲି। ଏବେକା ଟାଇମ୍ ହେଇଛେ 4:30। ଆର୍ ଆଜି ଆମ ଘରତି ବନବା ଆଲୁ ମଟର ତରକାରୀ ସାଙ୍ଗେ ପୁଡ଼ି ବନବା। ନାଇଁ ନି ବୁଆ, ପୁଡ଼ି ବହୁତ ମେହେଙ୍ଗା ହେଇଯିବା, ମତେ 5 ଟଙ୍କାରେ କମେଇନି ନା, 10 ଟଙ୍କା ଖର୍ଚ୍ଚା ନାଇଁ କରେ। ତ ରୁଟି ବନାମି ଆଲୁ ମଟର ତରକାରୀ ସାଙ୍ଗେ ରୁଟି। ତ ଏଇନା ମୁଇଁ ଧୋଇ ଆସିଛେ ଏଇଟା ଆଲୁ ଆର୍ ମଟର। ମଟରକେ ଫୁଲେଇ ଦେଇଥିଲି ସକାଲେ, ଆରୁ ଆଲୁକେ ଜଷ୍ଟ ଏବେ ଧୋଇ ଆଣିଛେ, ଜଷ୍ଟ ପାଣିରେ ଡୁବକି ଲଗେଇଛେ। ପତା ନାଇଁ ଚ୍ୟାନେଲ୍ ମନିଟାଇଜ୍ ହେବା କି ନାଇଁ ଯେ ମତେ ଟେନସନ୍।
ପହଲା ତ ଆଲୁକେ ଆର୍ ଚନାକେ ଭଲସେ କରି ଧୁଇଦେମି। ଚନାକେ ଫୁଲେଇ ଦେଇଥିନି, ଆଲୁକେ ବସ୍ ଟିକେ ଧୁଇବାର ବାକି ଅଛି। ଆର୍ ପ୍ରେସର୍ କୁକର୍ରେ ମସ୍ତ ସିଝେଇ ଦେମି ନେସି ଜଲ୍ଦି ଜଲ୍ଦି।
ଚ୍ୟାନେଲ୍ ଯଦି ମନିଟାଇଜ୍ ନାଇଁ ହେଲା କି ନି, ମୋର୍ ଲାଗି ବଡ଼ା ଭିଡ଼ ପଡ଼ିଯିବା। ଆର୍ ଗୁଟେ ଚ୍ୟାନେଲ୍ ଫେର୍ ମନିଟାଇଜ୍ କରାବାର୍ ଲାଗି पता नहीं क्या होएंगे। ଆଉ ତ କପିରାଇଟ୍ ଦଉଥିଲା, ଏବେ ତ ରିୟୁଜ୍ କଣ୍ଟେଣ୍ଟ ଦଉଛି। ଆଉ ତ ଆଗ କିନି ରିୟୁଜ୍ କଲେ କିନି ଷ୍ଟ୍ରାଇକ୍ ଦଉଥିଲା, ଏବେ ସିଧା ଡିମନିଟାଇଜ୍। ଚନା ଦୂରେ ବୁତୁରେ ସିଝେଇ। ହଁ, ନି ହବା ତାନ୍ ପତା नहीं। 1% ଚାର୍ଜ ଅଛି, 3 ମାସ ତ।
ତାରପରେ ଡିଲିଟ୍ ହେଇଯିବା ୟୁଟ୍ୟୁବ୍।
ଡିଲିଟ୍ ନାଇଁ ହୁଏ, ବାକି ମନିଟାଇଜ୍ ନାଇଁ ହୁଏ।
ପଇସା ନାଇଁ ଆସେ।
ଯଦି ବାଇଚାନ୍ସ କେବେ ରୁଲ୍ ରେଗୁଲେସନ୍ ଚେଞ୍ଜ କରବା ୟୁଟ୍ୟୁବ୍ ବେଲେ ହେଇପାରେ।
ମତେ କହିଲେ କିନି ଏନ୍ତା ଚଟକହ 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 ବେଲି କରି। ହଁ, ତାପରେ ଯେତେବେଲେ ମୁଇଁ ଚଟକି ଦେନି ନିକା, ଦେବ୍ କାଁ ବୋଇଲେ ମୁଇଁ ନେଇ ଖାଏଁ। ମୁଇଁ ଜାନିଛେଁ ସେମାନେ ନାଇଁ ଖାନ୍, ଜାନିଛ, ହେନ୍ତା ଅସ୍କଟ କଲେ କିନି ବିଲକୁଲ ନାଇଁ ଖାନ୍। ଆମେ ତ ଅସ୍କଟ ଲୋକ୍ ଖାଇଦେସୁଁ, ଲେକିନ୍ ସେଟା ବଡ଼ା ବାଛି ଖିଆ ଲୋକଟେ, ଜାନିଛ କିନି। ତ ଇନ ତାପରେ ରୁଟି ବନାବାର୍ ଲାଗି ତ ଅଟା ଟିକେ ଚଟକି ଦେସି। ତାପରେ ଆମେ ଇଭିନିଂ ୱାକ୍ରେ ଟିକେ ଯିମା। ଆଲୁ ଆର୍ ଚନା ସିଝେଇ ଦେଇ ସାରିଛେ। ଅଂଶିକାକେ କହିନି ଇଟା ଧୁଇ, ହାତ ଧୋଇ ଆସବୁ ଯା ବୋଲିକରି। ଆର୍ ଇନ ଆମର୍ ବେଙ୍ଗଟି ଜାମ୍ ଖାଉଥିଲେ, ଆର୍ ସେମାନେ ବି ଭିଡ଼ିଓକେ ଦେଖିଲେ କେ ଜାନି ବୁଆ ତାକର୍ ଭିତରେ କାଣା ଭୂତ ଗୁଟେ ଚଢ଼ି ଯାଏସି ଯେ ମୁଇଁ ବୁଝି ନାଇଁ ପାରେ, ଲେକିନ୍ ସେମାନେ ନିଜକେ ନିଜ୍ ବହୁତ ଦେଖୁଥିସନ୍। ତ ତାପରେ ମୁଇଁ ଅଟା ଚଟକିଲି, ଯେନ୍ତା ନର୍ମାଲି ଆମେ ଚଟକିସୁଁ ହେନ୍ତା ଚଟକିନି। ଲେକିନ୍ କିନି ମୋର୍ କିନି ଆଗେ ଯେନ୍ତା ମୁଇଁ ରୁଟି ବନଉଥିନି, ମନ୍ କଲେ ଛନ୍ କଲେ ଯାହା ପାରଲେ ତାହା ବନେଇ ପକଉଥିନି, ଏବେ ହେନ୍ତା ମୁଇଁ ମତେ ମନ୍ ହିଁ ନାଇଁ ଲାଗ୍ବାର୍ ନା, ଜାନୁଛ କିନି। କେନ୍ଥିର୍ ଲାଗି ମନ୍ ନାଇଁ ଲାଗ୍ବାର୍ ନା ଯେ କିଜାନି, ଲେକିନ୍ ଘରର୍ କବାର୍ ଫୁରସତ୍ କେତେବେଲେ ମିଲୁଛି କହ? ଇନ ଦୁଇଟା ଦୁଇ ବାଟକେ ଜଗି କରି ବସିଛନ୍, କେଜାନି କେତେବେଲକେ ହେଲେ ଖାଇମୁ ବୋଲିକରି ଯେ। ତ ଇଛନ୍ କେନ ମୁଇଁ ବନାମି? ମୁଇଁ ତ ଚଟକି ଚୁଟକା ସାର୍ନି, ଆରୁ ଅଂଶିକା ଛିଉଥିଲା, ତାହାକେ ଗାଏ ରଡ଼ି ପକାନି ଯେ କହନି ନା, ତୁଇ ହାତ୍ ଧୁଇଛୁ ଭଲ୍ କରି ଧୁଇବାର୍ ନାଇଁ ଆର୍ ତୁଇ ଛି ନାଇଁ ବୋଲିକରି। ତାପରେ ଇଟାକେ ରଖିଦେନି, ପାଏନ୍ ପୁନା ଟିକେ ପିଇମି ଆରୁ ମୁଇଁ ଯିମି। ଆରୁ ଇନ ଦେଖନ୍, ଗୁଟେ ମଗ୍ ପାଏନ୍ ପୁରା ମୁଇଁ ଠୁସି ଠୁସି ପିଇଦେସି, ଜାନିଛ। ମୋର୍ କାଣା କର୍ମି କହ, ସୋସ୍ ତ ହର୍ ବକ୍ତ ଲାଗୁଛେ ମତେ, ଟିକେ ଟିକେ ପିଉଛେଁ ହେଥିଲାଗି।
ମୁଇଁ ଗୁଟେ ଜିନିଷ୍ ବୁଝି ନାଇଁ ପାରେ, ଘରେ ଥିଲେ ଏତ୍କି ଗଦୁଥିସି, ରୋଡ ବାଟେ ହେଲେ କେତେ ପବନ ଦେସି, ଘରେ ଏତ୍କି ପବନ ନାଇଁ ଦିଏ ନା।
ଘରେ ଥିଲେ ପୁରା ଇ ଲୋକ ସବୁବେଳେ ସବୁ ଘର ଚୁଟା ଚୁଟି ନେ ପବନ ନାଇଁ ଆସେ।
ପବନ ସବୁ ଭାଗି ଯାଏସି ଉପରେ ଉପର। ନା କେତେ ମସ୍ତ ପବନ ଦେସି, ଆମେ ହେଥିଲାଗି ଏଇ ପବନ ଖାଇବା ଲାଗି ଟିକେ ଟିକେ ଚାଲି ଆଇସୁଁ। ମତେ କେବେ ଲାଗ୍ସି ଆମେ ନାଗିନ୍ କେ ଭାଇ ପବନ ଖାଉଛୁ। ହେ 6 ବାଜେ ଲାଗି ସେଟା ବି ଆମେ ଆସିଛୁ। 6 କେତେ ହେଲାନା ଯେ, 6 ବାଜିକ 9 ମିନିଟ୍, ମାନେ 6:30 ବଜେ ଫାଇନାଲି ଆମେ 6:30 କି 6:40 ଏନ୍ତା ବେଲକେ ଫିରମୁ। ଅଲଗା ଗାଁକେ ସେଟା ବି ଯାଉଛୁ। ଟିକେ ଟିକେ ନର୍ଦି ତୁ ବେଲେ ବି ଗୋଟେ କାମ ଦେତା, ଆମେ ତ ଖାଲି ଚାଲୁଛୁ, ଚାଟ୍ ଖାଇ ଯାଉଛୁ ସେଟା ଫିର୍।
ଗାଁ ନେଇ ଖେଇ ଯିବା।
ଗାଁ ସେ ସ୍କୁଲ ନକେ ନେଇ ଯିବା ନନେ।
2 କିଲୋମିଟର
2 କିଲୋମିଟର ସବୁ ଚାଟ୍ ଟିକେ ଖାଇବା ଲାଗି 10 ଟଙ୍କା ଲାଗି ଯାଉଛୁ ଆମେ। ବସ୍ତେ ଆସବାର୍ କଥା, 5:30 ବଜେ ବସ୍ତେ ଆସ୍ନୁ ଆଉ ଗଲେ ଚାଲି ଚାଲି ଯାଇତୁ। ତ ଚାଲନ୍ ଫେର୍ ଘରକେ ଗଲେ କଥା ହେମି ମୁଇଁ ଆପଣମାନଙ୍କ ସାଙ୍ଗେ।
ରାତିର୍ ଖାନା ପିନା ବନଉଛେଁ ଆଜ୍ ବୋଲି କରିକିନି ଗୁଟେ ଭିଡ଼ିଓରେ, ସେଥିର୍ଲାଗି ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ଆପଣମାନେ ଟିକେ ଆଡ଼ଜଷ୍ଟ କରି ପକନ୍। ଏଛନକା ତରକାରୀ ବନାମି। ପହେଲା ତ ମୁଇଁ ପିଆଜ ଯେନ୍ଛ ମୁଇଁ ଚପରଟେ ମଗେଇଛେଁ, କେବକେ ଆସ୍ବା ଯେ କେଜାନି। ତ ଇନ ତେଲ୍ ଦେଇଦେନି, ଲେସିଙ୍ଗା ପତର୍ ନାଇଁ ଥିଲା ଆମର୍ ତି, ଆରୁ ସନ୍ଧ୍ୟା ହେଇଯାଇଥିଲା ନା, ଗଛ୍କେ ତୁଲି ନାଇଁ ଯଉନା ବେନି। ତାପରେ ଆଲୁକେ କାଢ଼ି ପକଉଛେଁ, ସବୁ ତ ଧୁଇ ଧୁଆ କରି ଏଖା ସିଝେଇଛେଁ, ତ ପାଏନ୍କେ ଟିକେ ନିଝିରେଇ ଦେନି ବୋଲ ତ, ଆର୍ ଅବସ୍ଥା ନାଇଁ ହେଇଥିଲା କିନି ପାଏନ୍, ହେଥିର୍ଲାଗି ପାଏନ୍କେ ଟିକେ ନିଝିରେଇ ଦେନି। ଆରୁ ଆଲୁକେ ହିଟାମି। ଇନ ପିଆଜ୍କେ ଭାଜିନି, ମିର୍ଚାକେ ଭାଜିନି, ତାପରେ ଟମାଟୋ ପେଷ୍ଟ ଦେଇଦେନି, କାରଣ ଆଜ୍ ମସଲା ବଟା ମସଲା ନାଇଁ ଥିଲା, ତ ଗୁଣ୍ଡ ମସଲା ଯେନ୍ ଦିନ ଦେଲେ କିନି ମୁଇଁ ଟମାଟୋକେ ବାଟି ଦେସି। ତାପରେ ନୁନ୍ ଦେଇଦେନି, ହଲ୍ଦି ପାଉଡ଼ର ଦେଇଦେନି, ଆଉ ଏଇଟାକେ ଟିକେ ଭାଜବା ଲାଗି ଛାଡ଼ିଦେମି। ଆର୍ ସିଆଡ଼େ କିନି ତବାକେ ବସେଇ ଦେଇଛେଁ, ଲେକିନ୍ ଗ୍ୟାସ୍ ନାଇଁ ଜଲାବାର୍ ତାଲ୍। ଏବେକା ତରକାରୀ ବି ବନାମି, ଆର୍ ସିଆଡ଼କେ ମୁଇଁ ଆୟୁକେ କାମ୍ ଦେଇ ଦେଇଥିନି ବୋଲ ତ, ସେ ଗୋଲ ଗୋଲ କରବାର୍ କାମ୍ ତୁଇ କର୍ ଟିକେ ବୋଲିକରି, ଆର୍ ଇନ ସଫା ଟିକେ କରିଦେସି, କାରଣ ଯଦି ଟିକେ ସଫା ଯଦି ନାଇଁ କରିଦେମି ବେଲେ ସେ ଯେନ୍ ଅବସ୍ଥା ଟିକେ ଧୁଇଲ୍ ଧୁର୍ଲା ଥିସି କିନି, କେତେବେଲେ ରୁଟି ଭେଲ୍ ପଡ଼ିଯିବା, କେତେବେଲେ ଗୁଣ୍ଡ ଭେଲ୍ ପଡ଼ିଯିବା, କେତେବେଲେ ସେ ଗୋଲ ଗୋଲ କଲାଟା ଭେଲ୍ ପଡ଼ିଯିବା, ହେ କିନି। ତ ହେଥିର୍ଲାଗି ଟିକେ ଇଟାକେ ପୁଛି ଦେସି ବୋଲ ତ, ଏନ୍ତା କପଡ଼ାରେ ଟିକେ ପୁଛିଦେନି। ତାପରେ ଇଟାକେ ଇଆଡ଼େ ମତେ ତରକାରୀ ବି ବନଉଛେଁ, ଲେକିନ୍ ଦେବ୍ କିନି ଏତ୍କି ବେଲେ ହେଲା ନି ଆସ୍ବାର୍ ତାଲି, କାହିଁ ଯାଇଛନ୍ ଯେ କେଜାନି। 1 ବଜାରୁ ଗଲେ ଯେ କିନି, 1 ବଜାରୁ ହଁ, ଖାଇକରି ଏଖା ବାହାରିଲେ ବଲ ତ, 2 କି 1 ବାଜିଥିଲା, ମୁଇଁ ଠିକ୍ ସେ ଟାଇମ୍ ମତେ ସୋର୍ ନାଇଁ ନା, ଲେକିନ୍ ଖାଇକରି ଯେନ୍ ବାହାରିଲେ ଯେ କିନି ଯାଇଛନ୍ ଯେ ଯାଇଛନ୍। ତ ମେହେଜି ମନକେ କିନି ଯେନ୍ ମନୁଷ୍ ମାନେ ମିଛ୍ କହେସନ୍, ସେ ଭାଇ ମନକେ ମୁଇଁ ପଦେ କହିଦେବାର୍ ଲାଗି ଚାହୁଁଛେଁ। ଯେନ୍ କଥାଟା ମେହେଜି ପଚରାସି କିନି, ସତ୍ ସତ୍ ଯେତେବେଲେ ପଚରୁଛେ କହିଦେବାର୍ କଥା, ଆର୍ ପରେ ଯଦି କହେବ ନିକା କଲେଇ ହେବା ନିଜର୍ ଘରେ, ସେଟା ସତ୍ କଥା ଏ। ତ ମୁଇଁ କିନି ଭାବୁଥିନି ଯେ ଆଜ୍ ଯାଇଛନ୍ କାହିଁ, ମୁଇଁ ଜାନିଛେଁ ସେମାନେ ଯାଇଛନ୍ କାହିଁ ଯେ ମୁଇଁ ଜାନିଥିଲି, ଫେର୍ ବି କିନି ସେମାନେ ଯେତେବେଲେ ଆସ୍ଲେ କିନି, ତ ତାପରେ କିନି ମୁଇଁ ପଚରାନି, ପହେଲା କଥାଟା ହଉଛେ ସେଟା। ତ ଇଟା ବାଜି ଯାଇଥିଲା ନା 7:30 ଏନ୍ତା, ତ 7:30 ବାଜିଥିଲା ନା, ଫେର୍ ବି ନାଇଁ ଆସିଥାଇ, 7:30ରୁ ପାର୍ ହେଇଥିଲା ନା, 8 ପାଖାପାଖି ହେଇ ଆସିଥିଲା ନା ବଲ ତ। ତ ମୁଇଁ କିନି ଜଗିଥିନି ଯେ ଟିକେ କାମ୍ ମତେ ହେଲ୍ପ କରବେ କେଁ ବୋଲିକରି, ଲେକିନ୍ ସେମାନେ ତ ଆସ୍ବାର୍ ନାଇଁ ତାଲି। ତ ଆସ୍ବେ କେତେବେଲକେ କହ? 1 ବଜାରୁ ଯଦି ଗୁଟେ ମଣିଷ୍, ଆମେ ଯେ ମାନେ ଘରର୍ ଯେ ହଲିଆ ଏ କେଁ କହ, ଆମେ ଯେ ସବୁବେଲେ କାମ୍ କବାର୍ କରୁଥିମୁ, ଆରୁ ସେମାନେ ଯେ ପହର୍ ଗୁଟେ କବାର୍ କରବେ, ପହର୍ ଗୁଟେ ଆରାମସେ ବିଚରା ବୁଲବେ, ହେ କିନି? ତ ସେମନକେ ନିକେଁ ବସ୍ ଖାଲି ବୁଲୁଥିଲେ ଭଲ୍ ନା ଜିନିଷ, ଘରର୍ ଟିକେ ଯଦି କବାର୍ କମ୍ କାଣା କହିଦେବ ବେଲେ କିନି ପୁରା ନାଇଁ କହନା। ତ ଏବେ ଇ ସାଇଡ଼୍ର ଗ୍ୟାସ୍ ବି ଭଲ୍ ଜଲୁଛେ ନା, ତ ସେ ସାଇଡ଼୍ରେ ମୁଇଁ ରୁଟି ବନଉଛେଁ। ଆଗେ ତ ମିଟ୍ ମିଟ୍ ଜଲୁଥିଲା, ରୁଟି କାଣା କିଛି ବି ସେକି ନାଇଁ ହଉଥିଲା। ତ ମୁଇଁ ତରକାରୀ ବି ବନେଇ ଦଉଛେଁ ଇ ସାଇଡ଼୍କେ, ଆର୍ ସେ ସାଇଡ଼୍କେ ରୁଟି ବି ବନେଇ ଦଉଛେଁ, ସାଙ୍ଗେ ସାଙ୍ଗେ ଦୁଇଟା ଜିନିଷ୍ ହେଇଯିବା। ତାପରେ ଛୁଆମାନେ ଖାଇବେ, ମୁଇଁ ବି ଖାଇମି, ଆରୁ ପଖାଲ୍ ବି ଅଛେ। ଦେବ୍ କାଣା ଖାଇବେ ଯେ କେଜାନି, ସବୁ ଜିନିଷ୍ ତ ଅଛେ, ସକାଲର୍ ତୁନ୍ ବି ଅଛେ। ତ ବସ୍ ସେଟା ଥିଲା କଥା। ସକାଲର୍ କାଣା ତୁନ୍ ଥିଲା? ହଁ, ଆଲୁ ଭଜା ଥିଲା। ତ ରନ୍ଧା ଘରକେ ସମି ଗଲେ କିନି ଏତେ ବତରେ ଗହଦି ଯାଉଛି ଯେ କାଣା କହେମି, ସେ ପୁରା ଝାଲ୍ ଝାଲ୍ ହେଇଯିବ ପୁରା। ମାନେ ସେ ଝାଲ୍ ବୋହିଲେ ଲୋକ୍ ଶୁଖସନ୍ ବୋଲିକରି ନାଇଁ କହେସନ୍ କେଁ? ଯଦି ହେନ୍ତା କଥା ହେଇଥିଲେ କିନି ଆମେ ତ ଆର୍ ଅଧିକା ଶୁଖତୁଁ, କାରଣ ଆମେ ରନ୍ଧା ଘରେ ଯେତେ ଝାଲ୍ ବୋହଉଛୁ ନା, ଲୋକ୍ ଜିମ୍ ଯାଇକରି ହେତ୍କି ଝାଲ୍ ନାଇଁ ବୁହାବାର୍। ତ ତାପରେ କିନି ଫାଇନାଲି କିନି ଦୁଇ ଚାରିଟା ମାନେ ଦୁଇଟା ରୁଟି ଏନ୍ତା ବନଉ ବନଉକେ ଦେବ୍ କିନି ପହଞ୍ଚି ଗଲେ। ଆର୍ ଆସ୍ଲା ପରେ କିନି ପହେଲା ଫ୍ରିଜ୍କେ ଯାଇକରି ଟାମୁଛନ୍ ବୁଆ, ସତେ ଫ୍ରିଜ୍ରେ ମୋର୍ ମାହେଜି ବନେଇ କରି କାଣା ରଖିଦେଇଥିବା ବୋଲିକରି, ଆର୍ ଥଣ୍ଡା ଟିକେ ଆନିକରି ଭୁର୍ତଉଛନ୍। ତାପରେ ମୁଇଁ ପଚରାନି, କାହିଁ ଯାଇଥିଲ, ଟିକେ ହେଲ୍ପ କର୍ମି କେଁ ବେଲେ ତ ନୋ thanks, ଦରକାର୍ ନାଇଁ ତମର୍ ହେଲ୍ପ, ପହେଲା କହ ତମେ କାହିଁ ଯାଇଥିଲ ବୋଲିକରି। ତ ସେ କହିଲେ ମୁଇଁ ପହରି ଦେଖି ଯାଇଥିନି, ଲେକିନ୍ ମୁଇଁ ଗଲା ବେଲକେ ପହରିଟା ସରି ଯାଇଥିଲା ନା, ମୁଇଁ ଦେଖି ନାଇଁ ପାରେ। ତ ମିଛ୍ କଥା ମାନେ ଏନ୍ତା ବତରେ ମିଛ୍ କହେବେ, ଯେନ୍ ମିଛ୍ଟାକେ ତମେ ଡାଇରେକ୍ଟଲି ଧରା ପଡ଼ବ, ସେ ବତରେ ହିଁ ମିଛ୍ କହେବେ। ତ ମୁଇଁ କହେଲି, ତମେ ହେନ୍ତା କରି ଗାଁ ତରାଟା ସୋର୍ ନାଇଁ ପାଇବା, 3 ଦିନ ହେଲା ନା ପହରି ସରିକରି, ତମେ ଏ ସୋର୍ ପାଉଛ ଯେ ପହରି ହଉଛେ ବୋଲିକରି, ମାନେ ପହରି ସରିକରି 3 ଦିନ ହେଲା, ତମେ ଏଜ୍ କେନ୍ତା ଯାଇଥିଲ? ତାପରେ କାହିଁ ଯାଇଥିଲ ସତ୍ ସତ୍ କହ ବେନି। ତାପରେ କହୁଛନ୍ ଯେ ନାଇଁ କାଁ, ଜାନିଛ ତ କାହିଁ ଯେ କହୁଛ, ନାଇଁ ପଚରୁଛ କାଏଁଥିର୍ ଲାଗି? ଜାନିଛେଁ ବୋଲି ତ ପଚରୁଛେଁ, ଜାନି ଜାନି ତ ନାଇଁ ଜାନି ତ ନାଇଁ ପଚରାବାର୍। ତ ତମେ ତ ଜାନିଛ ଯେ ମୁଇଁ ଜାନିଛେଁ ବୋଲିକରି, ତ ତମେ ସତ୍ କଥା କାଏଁ ଯେ ନାଇଁ କହ, ମିଛ୍ କଥା କେନ୍ତା କହେସ ତମେ? କେନ୍ ଦିନେ ସତ୍ କଥା ପଦେ କେନ୍ତା ନାଇଁ କହ, କହ ହେ କଥାକେ ବୋଲିକରି। ତ ଏକ୍ଚୁଆଲି କିନି ମେହେଜି ମାନେ ଯେନ୍ କଥାଟା ଜାନିଥିସନ୍ ଅଲରେଡ଼ି, ସେ କଥାଟା ହିଁ ପଚରାସନ୍ ଯେ କାହିଁ ଯାଇଥିଲ, ଏଜ୍ ପିଇଛ ବୋଲିକରି ଜାନିଥିବେ, ତାପରେ ପଚରାବେ ତମେ ଆଜ୍ ପିଇଛ କେଁ? ତ ସେଥିର୍ଲାଗି ଭାଇମାନେ କେବେ ବି ନିଜର୍ ମେହେଜିକେ ମିଛ୍ କଥା ନାଇଁ କହେବ, ନାହେଲେ ସବୁଦିନ ଲାଗି କିନି ତମେ ଝୁଟା ହେଇଯିବ ଆର୍ ତମର୍ କଥାରେ କେବେ ବି ବିଶ୍ୱାସ ନାଇଁ କରନ୍। ଆର୍ ହେନ୍ତା ବି ମୁଇଁ ବି ବିଶ୍ୱାସ ନାଇଁ କରେଁ, କାରଣ ସେ ଲୋକଟା ମିଛ କହେସନ୍ ସବୁଦିନ ଲାଗି। ତ ଇଆଡ଼େ ମୋର୍ ତରକାରୀ ବି ରେଡ଼ି, ଇଆଡ଼େ ମୋର୍ ରୁଟି ବି ରେଡ଼ି, ଆର୍ ଚାର୍ ପାଞ୍ଚ ପଟ ଥିଲା, ମୁଇଁ ବନେଇ ନି ପାରେ ନା ବୁଆ, ଝାଲ୍ ବହୁତ ଦଉଛେ ବେନି। ଆର୍ ସେଟାକେ ଜରି ଗୁଟିରେ ବାନ୍ଧି କରି ସେଟାକେ ରଖିଦେମି ଫ୍ରିଜ୍ରେ। ତ ଅଂଶିକାକେ ବରଗିନି ନେ ରେ ମା, ଫ୍ରିଜ୍ରେ ଟିକେ ରଖିଦେବୁ ବୋଲିକରି। ମୁଇଁ ଯେତେବେଲେ ରାଗ୍ ରାଗ୍ ହେଇଥିମି ନି, ମୋର୍ ଦୁଇଟା ଛୁଆ କେନ୍ ବି ଉଁ ଚୁଁ ନାଇଁ କରେ କର, ମୋର୍ ଜାଣା କବାର୍ କରୁଥିସି, ବର୍ଗୁଥିସି, ସବୁ କବାର୍ ସେମାନେ କରିଦଉଥିସନ୍।
ତ ଝାଲ୍ ପୁଛବାର୍ ଲାଗି ଗୁଟେ ଟୁଆଲ୍ ଆରୁ ଯେନ୍ ରୁଟି ବନାବାର୍ ଲାଗି ଗୁଟେ ଟୁଆଲ୍ ବଲ ତ ଅଲଗ୍ ଅଲଗ୍ ଟୁଆଲ୍, ଯେନ୍ଟାକି ମୁଇଁ ଝାଲ୍ ପୁଛି ସାରିଥିନା, ସେଥିର୍ଲାଗି ସେନ ଗ୍ୟାସ୍କେ ବି ପୁଛିଦେନି। କାଲ୍କେ ତ ହେନ୍ତା ବି ଛଡ଼ାବାର୍ ଅଛେ, ଡେଲି ଡେଲି ହିଁ ଛଡ଼ାସିନ୍। ତ ରେଡ଼ି ହେଇଗଲା ଆମର୍ ରୁଟି ଆରୁ ରେଡ଼ି ହେଇଗଲା ଆମର୍ ତରକାରୀ। ଟେଷ୍ଟି ଟେଷ୍ଟି ଦିଶୁଛି, ଆପଣମାନେ ବି ଖାଇବେ ବୋଲେ ଆସନ୍ ଜଲ୍ଦି ଜଲ୍ଦି। ଆମେ ବି ଯାଉଛୁଁ ଖାଇ ପକାମୁ। ଭିଡ଼ିଓ ବହୁତ ଲମ୍ବା ହେଇଗଲା ନା, ଖାଇବାର୍ ପିଇବାର୍ ତକ୍ ମୁଇଁ ଆପଣମାନଙ୍କୁ ନାଇଁ ଦେଖାଏ ନା। ଭିଡ଼ିଓଟା ଯଦି ଭଲ୍ ଲାଗିଛେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋର୍ ଆର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ, ଯେନ୍ଟାକି ହଉଛେ ପ୍ରିୟା ଦି କୁଇନ୍ ଅଫ୍ ହାର୍ଟ। ତ ଆପଣମାନେ ସେଟାକେ ବି ଯାଇକରି ସବସ୍କ୍ରାଇବ୍ କରନ୍। ଯଦି ସର୍ଚ୍ଚରେ ନାଇଁ ଆସୁଛେ, ଡିସ୍କ୍ରିପ୍ସନ୍ରେ ମୋର୍ ଲିଙ୍କ୍କେ ଯାଇକରି କ୍ଲିକ୍ କରନ୍, ସବସ୍କ୍ରାଇବ୍ କରନ୍। ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେଁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍, ସେଟା ବି ଦେବେ ବୋଲି।